ଆମେରିକାରୁ ଭୁବନେଶ୍ୱର ଫେରିଲେ ଓଡ଼ିଆ ଝିଅ ସେଜଲ ଜନ୍ ଓରଫ ପୂଜା। ଆମେରିକାରେ ପାଳିତ ବାପା ମାଙ୍କ ପାଖରେ ନିର୍ଯାତିତ ହେଉଥିବା ନେଇ ସେ ଅଭିଯୋଗ କରିଥିଲେ। କିନ୍ତୁ ଏବେ ସେ ନିର୍ଯାତନା ନୁହେଁ, ପ୍ରେମ ପାଇଁ ଓଡ଼ିଶା ଆସିଥିବା କହିଛନ୍ତି ପୂଜା। ଆମେରିକାରୁ ଫେରିବା ପରେ ଏମିତି ପ୍ରତିକ୍ରିୟା ରଖିଛନ୍ତି। ତାଙ୍କୁ କେହି ନିର୍ଯାତନା ଦେଇନଥିବା ଏବଂ ଧର୍ମ ପରିବର୍ତ୍ତନ ପାଇଁ କହିନଥିବା ପୂଜା କହିଛନ୍ତି। ତାଙ୍କ ବନ୍ଧୁ ଅମରକୁ ସେ ଭଲ ପାଉଥିବା କହିଛନ୍ତି। ଆମେରିକାରେ ନିର୍ଯାତିତ ହେଉଥିବାର ଏକ ଭିଡିଓ ଜାରି କରି ଆମେରିକାରୁ ଓଡ଼ିଶା ଫେରିବା ପାଇଁ ଚାହୁଁଥିବା କହିଥିଲେ ପୂଜା।
ଆମେ ସମସ୍ତେ ତମ ଭାଇ ଭଉଣୀ ମାମା, ବ୍ୟସ୍ତ ତମେ ନିଜ ମାତୃଭୂମିରେ ପହଞ୍ଚି ଯାଇଛ, ଓଡ଼ିଶାରେ ପହଞ୍ଚି, ତମେ ଆଉ ଡରିବାର ବି ନାହିଁ।
ଓଡ଼ିଶା ଆସିବା ପାଇଁ ଚାହୁଁଥିବାରୁ ଭିଡିଓ ପୋଷ୍ଟ କରିଥିବା କହିଛନ୍ତି। ଆମେରିକାରୁ ଭୁବନେଶ୍ୱର ଫେରିଲେ ଓଡ଼ିଆ ଝିଅ ସେଜଲ ଜନ୍ ଓରଫ ପୂଜା। ଆମେରିକାରେ ପାଳିତ ବାପା ମାଙ୍କ ପାଖରେ ନିର୍ଯାତିତ ହେଉଥିବା ନେଇ ଅଭିଯୋଗ କରିଥିଲେ। କିନ୍ତୁ ଏବେ ନିର୍ଯାତନା ନୁହେଁ, ବରଂ ପ୍ରେମ ପାଇଁ ଓଡ଼ିଶା ଆସିଥିବା କହିଛନ୍ତି। ଆମେରିକାରୁ ଫେରିବା ପରେ କିଛି ଏଭଳି ପ୍ରତିକ୍ରିୟା ରଖିଛନ୍ତି ପୂଜା।
କୁହ କୁହ,
ମୁଁ କହୁଛି କି ମୋ ମା ମୋତେ, ମୁଁ ଯାହା ବି କହୁଛି ସେ ଭିଡ଼ିଓରେ ସବୁ ମିଛ କହିଥିଲି। ଆଉ ମୋ ମା ମୋତେ ଫୋର୍ସ କରିନାହାନ୍ତି, ଟର୍ଚର୍ କରିନାହାନ୍ତି, ଅବ୍ୟୁଜ୍ କରିନାହାନ୍ତି। ମୁଁ ଯାହା ବି କରିଛି ମୁଁ ଓଡ଼ିଶା ଆସିବା ପାଇଁ କରିଛି। ଆଉ ମୁଁ ନିଜ ଇଚ୍ଛାରେ ରହିବା ପାଇଁ ଚାହୁଁଥିଲି, ସେଥିପାଇଁ ମୋ ମାଆଙ୍କ ନାଁରେ ମୁଁ ଏମିତି ମିଛ କହିଛି।
ଆଜି କ'ଣ ମାମା ଘଟଣା ଘଟିଲା ସେଇଠି?
ନା, କିଛି ବି ହେଇନି ମୋ ମାଆଙ୍କ ସହ। ମୋ ମା ମୋତେ କିଛି ବି ଫୋର୍ସ କରିନାହାନ୍ତି।
ଓକେ।
ବାସ୍, ମୁଁ କହୁଛି କି ଶ୍ରୀ ମୋହନ ବାବୁଙ୍କୁ ମୋ ମାଆଙ୍କୁ ଛାଡ଼ି ଦିଅନ୍ତୁ।
ଆମେରିକାରେ ଓଡ଼ିଆ ଝିଅ ନିର୍ଯାତିତ ହେଉଛି, ଏ ଖବର ଗଣମାଧ୍ୟମରେ ଆସିଥିଲା। ସେ ଝିଅ ନିଜେ ଭିଡ଼ିଓ କଲେ। ଆମ ସହିତ ଅଛନ୍ତି ସେ ଝିଅ ପୂଜା, ତାଙ୍କ ନାଁ ସେଜଲ ସେଠି ନାଁ ହେଇଥିଲା। କେବେ ତମେ ଯାଇଥିଲ ଆମେରିକା?
2018।
18। ମାନେ ଘରେ କେହି ନାହାନ୍ତି?
ମୋ ନିଜ ବାପା ମା ନାହାନ୍ତି, ସେ ମୋତେ ଅଡପ୍ଟ କରିକି ନେଇକି ଯାଇଥିଲେ ଆମେରିକାକୁ।
ଆଚ୍ଛା, ଯେତେବେଳେ ଆଡପ୍ଟ କରାହେଇଥିଲା କ'ଣ ଆପଣ ମନକୁ ଆସିଲା କି ଆମେରିକା ଯିବି, ସେଇଠି ରହିବି, ନୂଆ ପରିବାର ମିଳିଥିଲା?
ହଁ, ମୋତେ ଲାଗିଲା କି ମୁଁ ବୁଲିକି ଆସିବି, ମୋତେ ବୁଲିବା ପାଇଁ ନେଉଛନ୍ତି, କିନ୍ତୁ ମୁଁ ଜାଣିନଥିଲି କି ମୁଁ ଏମିତି ରହିବି ସେଠି ଯାଇକି।
ଆଚ୍ଛା, ତ ଏବେ ଯେଉଁ ଭିଡ଼ିଓଟା କରିଥିଲେ ଆପଣ ଟର୍ଚର କରୁଛନ୍ତି ବୋଲିକି ଆପଣଙ୍କ ମା ଆପଣଙ୍କୁ ଆଉ ଏକ ଧର୍ମ ପରିବର୍ତ୍ତନ କରିବା ପାଇଁ ମଧ୍ୟ କହୁଛନ୍ତି।
My mom did not convert me to Christianity.
Okay, okay.
I know she is a Christian, so we went to church as a family, but she did not force me to change my Christian.
ଧର୍ମ ପରିବର୍ତ୍ତନ ପାଇଁ ସେ କହିନଥିଲେ
ନା, ସେମାନେ ମୋତେ ଫୋର୍ସ।
ତ ଆପଣ କାହିଁକି ଭିଡ଼ିଓ କଲେ? ଭିଡ଼ିଓ କରିକି ଯେଉଁ ଚାହିଁଲେ କି ମୁଁ ଓଡ଼ିଶା ଫେରିବି, କ'ଣ ପାଇଁ?
ମୁଁ ଚାହୁଁଥିଲି ଓଡ଼ିଶାକୁ ମୁଁ ନିଜେ ଆସିବି, ମୁଁ ନିଜ ଇଚ୍ଛାରେ ରହିବି।
ହଁ ହଁ
ଆଉ ମୋତେ ଆମେରିକା ଲାଇଫଷ୍ଟାଇଲ୍ ଭଲ ଲାଗିଲାନି।
ହଁ, ତ ଆପଣ କହୁଛନ୍ତି ଜଣଙ୍କ ପାଇଁ ପଳେଇ ଆସିଲେ, ପ୍ରେମ ପାଇଁ ପଳେଇ ଆସିଲେ, କାହା ପାଇଁ ଆସିଲେ?
ହଁ, ମୁଁ ଏଠି ରହିବି ମୋ ନିଜ ଇଚ୍ଛାରେ।
କାହା ପାଖ?
ମୋତେ ଆଗରୁ ବି ଭଲ ଲାଗୁନଥିଲା ଆମେରିକା।
ଆଚ୍ଛା, ଆପଣ କହୁଛନ୍ତି ଜଣଙ୍କୁ ଭଲ ପାଉଛନ୍ତି, ତାଙ୍କ ପାଇଁ ପଳେଇ ଆସିଲେ,
ତା ପାଇଁ ବି ଆଉ ମୋ ନିଜ ଇଚ୍ଛାରେ ରହିବା ପାଇଁ।
କାହା ପାଇଁ? ତାଙ୍କ ସେମାନେ କହିଛନ୍ତି ଆସି ସିଏ ରହିବେ, କୋଉଠି ରହିବେ?
ମୁଁ ତା ପାଖରେ ହିଁ ରହିବି।
କ'ଣ କହିଲେ?
ମୁଁ ତା ପାଖରେ ହିଁ ରହିବି।
ଆଚ୍ଛା, ଯୋଉ ଝିଅଟି ପୂଜା ବୋଲିକି ଯାହା ଚର୍ଚ୍ଚା ହଉଥିଲା, ତାଙ୍କ ଭିଡ଼ିଓ ଚର୍ଚ୍ଚା ହଉଥିଲା କି ସିଏ ଆମେରିକା ନିର୍ଯାତିତ ହେଉଛନ୍ତି, ତାଙ୍କୁ ଯିଏ ପୋଷ୍ୟ କରି ନେଇଥିଲେ ସିଏ ତାଙ୍କୁ ନିର୍ଯାତନା କରୁଛନ୍ତି। କିନ୍ତୁ ଯେତେବେଳେ ଓଡ଼ିଶା ଆସିଲେ ସବୁ କଥା ବଦଳିଗଲା। ଓଡ଼ିଶା ଆସିଲା ପରେ ଯେତେବେଳେ ଗଣମାଧ୍ୟମ ସେ ପ୍ରତିକ୍ରିୟା ଦେଉଛନ୍ତି, ସେ କହୁଛନ୍ତି କି ମୁଁ ନିର୍ଯାତନା ଶିକାର ହେଉନଥିଲି, ବରଂ ମୁଁ ଜଣକୁ ଭଲ ପାଉଛି, ସୋସିଆଲ ମିଡ଼ିଆରେ ମୁଁ ଜଣଙ୍କ ସହିତ ସମ୍ପର୍କରେ ଆସିଛି, ଯାହା ସହିତ ସେ ପୂର୍ବରୁ ସ୍କୁଲରେ ସାଙ୍ଗ ଥିଲେ। ପରିସ୍ଥିତି ଏମିତି ହେଲା କି ଗୋଟେ ପରିବାର ଯିଏ ତାଙ୍କୁ ପୋଷ୍ୟ କରିକି ନେଇଥିଲା ଆମେରିକା, କିନ୍ତୁ ସେ ସେଠି ଆଉ ରହିଲେ ନାହିଁ, ପ୍ରେମ ପାଇଁ ସେ ଚାଲି ଆସିଛନ୍ତି ବାଲେଶ୍ୱର। ଯେଉଁ ପରିବାର ତାଙ୍କୁ ମିଳିଥିଲା ସେ ପରିବାରଠୁ ମଧ୍ୟ ସେ ଦୂରେଇ ଆସିଛନ୍ତି ଆଉ କହୁଛନ୍ତି କି ତାଙ୍କ ମା ତାଙ୍କୁ ନିର୍ଯାତନା ଦେଉନଥିଲେ, ତାଙ୍କ ମା ପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ନ ନିଆଯାଉ। ସପ୍ତାହେ ପୂର୍ବରୁ ଯେଉଁ କାହାଣୀ ଗଣମାଧ୍ୟମରେ ଆସୁଥିଲା, ଯେଉଁ ଝିଅ ନିର୍ଯାତନା ଶିକାର ହେବା କଥା ବାରମ୍ବାର କହୁଥିଲେ, କିନ୍ତୁ ଆଜି ସମ୍ପୂର୍ଣ୍ଣ ଭିନ୍ନ ୟୁଟର୍ନ। ସେ କହୁଛନ୍ତି କି ମୋତେ କିଏ ନିର୍ଯାତନା ଦେଉନଥିଲେ, ମୁଁ ନିଜ ଇଚ୍ଛାରେ ଓଡ଼ିଶା ଆସିବା ପାଇଁ ଚାହୁଁଥିଲି, ଜଣକୁ ଭଲ ପାଉଛି ସେଥିପାଇଁ ଆସିବା ପାଇଁ ଚାହୁଁଥିଲି। ତାଙ୍କର ଭବିଷ୍ୟତ କ'ଣ ହେବ ତାହାର ମଧ୍ୟ ଠିକ୍ ଠିକଣା, ଠିକ୍ ସମୟ କ'ଣ ହେବ ସେ ବି ଜାଣିନାହାନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁରେଶଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।